ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ ସେଣ୍ଟ୍ରାଲ ୱାର୍ ହାଉସ୍ କର୍ପୋରେସନ୍, ଯିଏକି ଗୋଟେ ମିନି ରତ୍ନ କମ୍ପାନୀ। ତ ଏଇଠି କିଛି ପୋଷ୍ଟ ବାହାରିଛି। ଏଇ କମ୍ପାନୀ ଅଣ୍ଡରରେ କ'ଣ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ, ଆପ୍ଲିକେସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ ଆପଣଙ୍କର ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣ ଗୋଟେ ଭଲ ଜବ୍ ପାଇପାରିବେ, ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ। ତ ସେଇଥିପାଇଁ ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନ୍ୟୁ ନ୍ୟୁ ଜବ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଦେଖିବା ସେଣ୍ଟ୍ରାଲ ୱେୟାର ହାଉସ୍ କର୍ପୋରେସନ୍ ଯେଉଁ ନୂଆ ଜବ୍ ବାହାରିଛି, ସେ କ'ଣ ବାହାରିଛି, କ'ଣ ଡିଟେଲ୍ସ ସବୁ ଆମେ ଦେଖିବା। ଚାଲନ୍ତୁ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି advertise number CWC/1 manpower D/DR/recruitment/2023 1ର ବାହାରିଛି। ଡିଟେଲ୍ ଅଫ୍ ପୋଷ୍ଟ ଯଦି ଦେଖିବା, ପୋଷ୍ଟ କୋଡ଼୍ ଅଛି, name of the post, vacancy ଅଛି, ସ୍କେଲ୍ ପେ, ତାଙ୍କର ଏଜ୍, ଯାହାକି ଡିସ୍କସନ୍ କରିବା। ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛି ସିଭିଲର କରେଣ୍ଟ ଦେଖିବା, ଇଏ ସବୁ ପୋଷ୍ଟ ଅଛି କାଟାଗୋରୀ ୱାଇଜ୍। ଟୋଟାଲ୍ 18ଟି ପୋଷ୍ଟ ବାହାରିଛି। ଏସ୍ସିରେ ଦୁଇଟି, ଏସ୍ଟିରେ ଗୋଟିଏ, ଓବିସିରେ ଚାରୋଟି, ୟୁଆର୍ରେ 10ଟି ଏବଂ ଇଡବ୍ଲ୍ୟୁଏସ୍ରେ ଗୋଟିଏ। ସାଲେରୀ ଯଦି ଦେଖିବା, 40,000ରୁ 1,40,000 ପର୍ଯ୍ୟନ୍ତ ରହୁଛି। ଇଏ ହେଉଛି ଗ୍ରେଡ଼୍ E1 କାଟାଗୋରୀରେ ଯାଉଛି। ଏଜ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍କୁ ମଷ୍ଟ 30 ଇୟର୍ ହେବା ଦରକାର। ସେପ୍ଟେମ୍ବର 24 ଭିତରେ ତାଙ୍କୁ 30 ଇୟର୍ ହେବା ଦରକାର କିମ୍ବା ବିଲୋ 30 ଇୟର୍ ହେଲେ ବି ସେ ଆପ୍ଲାଏ କରିପାରିବେ। ଯଦି ଦେଖିବା ଆସିଷ୍ଟାଣ୍ଟ ଇଞ୍ଜିନିୟର୍ସ ଇଲେକ୍ଟ୍ରିକାଲ, ତାଙ୍କର ଟୋଟାଲ୍ ପାଞ୍ଚଟି ପୋଷ୍ଟ ବାହାରିଛି। ଓବିସି ପାଇଁ ଗୋଟିଏ, ୟୁଆର୍ ପାଇଁ ଚାରୋଟି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ମଧ୍ୟ ରହୁଛି, ପର୍ସନାଲି ତାଙ୍କ ପାଇଁ ବି ରିଜର୍ଭ ରହୁଛି। ସାଲେରୀ ଯଦି ଦେଖିବା, 40,000 1,40,000 ରହୁଛି E1 ଗ୍ରେଡ଼୍ର। ତାଙ୍କର ମଧ୍ୟ ଏଜ୍ ସେପ୍ଟେମ୍ବର 24 ସୁଦ୍ଧା ତାଙ୍କୁ 30 ଇୟର୍ ହେବା ଦରକାର। ଆକାଉଣ୍ଟାଣ୍ଟ ଯଦି ଦେଖିବା, ପୋଷ୍ଟ କୋଡ଼୍ 3ର ଟୋଟାଲ୍ 24ଟି ପୋଷ୍ଟ ବାହାରିଛି। ଏସ୍ସିରେ ଚାରୋଟି, ଏସ୍ସିରେ ଚାରୋଟି, ଏସ୍ଟିରେ ଗୋଟିଏ, ଓବିସି ଛଅଟି, ୟୁଆର୍ 11ଟି, ଇଡବ୍ଲ୍ୟୁଏସ୍ରେ ଦୁଇଟି। ସାଲେରୀ ଯଦି ଦେଖିବା, 40,000ରୁ 1,40,000 ରହୁଛି E1 ଗ୍ରେଡ଼୍ରେ। ଏଜ୍ ଯଦି ଦେଖିବା, ସେପ୍ଟେମ୍ବର 24 ସୁଦ୍ଧା ତାଙ୍କର ମଧ୍ୟ ଆଇଦର 30 ଇୟର୍ ହେବା ଦରକାର କିମ୍ବା ବିଲୋ 30 ଇୟର୍ ହେଲେ ବି ସେ ଆପ୍ଲାଏ କରିପାରିବେ। ଯଦି ଦେଖିବା ସୁପରିଟେଣ୍ଡେଣ୍ଟ ଜେନେରାଲ ଯଦି ଦେଖିବା, ତାଙ୍କର ଟୋଟାଲ୍ 11ଟି ପୋଷ୍ଟ ବାହାରିଛି। ସେଇଥିରୁ ୟୁଆର୍ର 10ଟି ଏବଂ ଇଡବ୍ଲ୍ୟୁଏସ୍ର ଗୋଟିଏ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ମଧ୍ୟ ରହୁଛି ରିଜର୍ଭ କାଟାଗୋରୀରେ ଏବଂ ସାଲେରୀ ଯଦି ଦେଖିବା, ତାଙ୍କର 40,000 1,40,000 ପର୍ଯ୍ୟନ୍ତ ରହୁଛି ଏବଂ E1 ଗ୍ରେଡ଼୍ରେ ତାଙ୍କର ରହୁଛି। ତାଙ୍କର ମଧ୍ୟ 30 ଇୟର୍ ହେବା ଦରକାର ଆଜ୍ ଅନ୍ 24 ସେପ୍ଟେମ୍ବର। ତାପରେ ଦେଖିବା ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଯଦି ଦେଖିବା, ତାଙ୍କର ରହୁଛି ପୋଷ୍ଟ କୋଡ଼୍ 4, ଟୋଟାଲ୍ 81ଟି ପୋଷ୍ଟ ବାହାରିଛି। ତାଙ୍କର ଏସ୍ସିରେ 17ଟି, ଏସ୍ଟିରେ ପାଞ୍ଚଟି, ଓବିସି 18, ୟୁଆର୍ରେ 33ଟି ଏବଂ ଇଡବ୍ଲ୍ୟୁଏସ୍ରେ ଆଠଟି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଯେମିତି ମୁଁ କହିଲି ରିଜର୍ଭ ରହୁଛି ପୋଷ୍ଟ। ସାଲେରୀ ଯଦି କଥା ହେବା, 29,000 93,000 ପର୍ଯ୍ୟନ୍ତ ରହୁଛି ତାଙ୍କର ସାଲେରୀ। 28 ବର୍ଷ ହେବା ଦରକାର ତାଙ୍କୁ ଆଜ୍ ଅନ୍ 24 ସେପ୍ଟେମ୍ବର, ତେବେ ସେ ଜୁନିୟର ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ସିଲେକ୍ସନ୍ ହେଇପାରିବେ। ସ୍ପେଶିଆଲ୍ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଯଦି ଦେଖିବା, ତାଙ୍କର ମଧ୍ୟ ରହୁଛି ସ୍ପେଶିଆଲ୍ କାଟାଗୋରୀ ପାଇଁ ପୋଷ୍ଟ କୋଡ଼୍ 6। ଦେଖିବା name of the post, vacancy, scale pay, age ଯଦି ଦେଖିବା, ସୁପରିଟେଣ୍ଡେଣ୍ଟ ଜେନେରାଲ SRD ପାଇଁ ଯଦି ଦେଖିବା, ନର୍ଥ ଇଷ୍ଟର୍ଣ୍ଣର ଟୋଟାଲ୍ ଦୁଇଟି ପୋଷ୍ଟ ବାହାରିଛି, ଯେଉଁଥିରେ ଓନ୍ଲି UR category apply କରିପାରିବେ। ସ୍କେଲ୍ ପେ ଯଦି ଦେଖିବା, 40,000 1,40,000 ରହୁଛି E1 କାଟାଗୋରୀରେ। ଏଜ୍ ଦେଖିବା, 30 ବର୍ଷ ହେବା ଦରକାର ଆଜ୍ on 24/9/2023। Junior technical assistant SRD ଯଦି ଦେଖିବା, ତାଙ୍କର ରହୁଛି ଟୋଟାଲ୍ 10ଟି ପୋଷ୍ଟ ରହୁଛି। ତାଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କିଛି ନାହିଁ। ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ, ଓବିସି ଦୁଇଟି, ୟୁଆର୍ ପାଞ୍ଚଟି, ଇଡବ୍ଲ୍ୟୁଏସ୍ ଗୋଟିଏ। ସାଲାରୀ ଦେଖିବା, 29,000ରୁ 93,000 ରହୁଛି ସାଲାରୀ। ତାଙ୍କର ମଧ୍ୟ 28 ବର୍ଷ ହେବା ଦରକାର 24 ସେପ୍ଟେମ୍ବର ସୁଦ୍ଧା କିମ୍ବା ବିଲୋ 28 ହେଲେ ବି ସେ ଆପ୍ଲାଏ କରିପାରିବେ। ପୋଷ୍ଟ କୋଡ଼୍ 8 ଯଦି ଦେଖିବା, ଜୁନିୟର ଟେକ୍ନିକାଲ୍ ଆସିଷ୍ଟାଣ୍ଟ SRD, ତାଙ୍କର ଟୋଟାଲ୍ ୟୁଆର୍ରେ ଦୁଇଟି ପୋଷ୍ଟ ବାହାରିଛି। ତାଙ୍କ ସାଲେରୀ ଯଦି ଦେଖିବା, 29,000ରୁ 93,000 ପର୍ଯ୍ୟନ୍ତ ରହୁଛି। ଏଜ୍ ତାଙ୍କର ଦେଖିବା, 28 ଇୟର୍ ହେବା ଦରକାର ଆଜ୍ ଅନ୍ 24 ସେପ୍ଟେମ୍ବର। ଏଇଠି ଦେଖନ୍ତୁ, ଯେମିତି କିଛି ନୋଟ୍ ଅଛି, ଜୁନିୟର ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ 10ଟି ପୋଷ୍ଟ ରିଜର୍ଭ ହେଉଛି, ଯାହାକି ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ପାଇଁ। ଦୁଇଟି ପୋଷ୍ଟ ରହୁଛି ୟୁନିୟନ୍ ଟେରିଟୋରୀ ଲାଦାଖ ପାଇଁ। ଫର୍ ସୁପରିଟେଣ୍ଡେଣ୍ଟ ଜେନେରାଲ ଯିଏ ହେଉଛି, ଦୁଇଟି ପୋଷ୍ଟ ରହୁଛି ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ପାଇଁ। ଏବଂ ଇଏ ଯେତେ ସବୁ ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ଯଦି ଆମେ କଥା ହେବା, ଷ୍ଟେଟ୍ ଗୁଡ଼ା ହେଉଛି ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲ୍ୟାଣ୍ଡ, ତ୍ରିପୁରା, ସିକିମ୍, ଏଇସବୁ ନର୍ଥ ଇଷ୍ଟ ରିଜନ୍ ହେଉଛି। ତାପରେ ଦେଖିବା କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହୁଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। Candidate must be 18 years plus ହେବା ଦରକାର। ଏଇସବୁ ପୋଷ୍ଟ କୋଡ଼୍ ଯେମିତି କହିଲି ଉପରେ ଟେବୁଲ୍ 1, ଟେବୁଲ୍ 2ରେ ଅଛି, post code 1, 2, 3, 4, 5, 6, 7, 8। ଏମାନଙ୍କର ବେସିକ୍ ପେ, ତାଙ୍କର TA, DA, HRA, perks, allowance, ଯାହା ବି ସ୍ପେଶିଆଲ୍ ବେନିଫିଟ୍ ଅଛି, ତାଙ୍କୁ ସବୁ ବେନିଫିଟ୍ ତାଙ୍କୁ ମିଳିବ।
ତାପରେ ଯେଉଁମାନେ ରେଗୁଲାର ଏମ୍ପ୍ଲୟି ଅଛନ୍ତି, ସେମାନେ ଯଦି ଆପ୍ଲାଏ କରୁଛନ୍ତି ସେଇ ସେମ୍ ଡିପାର୍ଟମେଣ୍ଟ, ତାଙ୍କୁ ମଧ୍ୟ ସବୁ ବେନିଫିଟ୍ ତାଙ୍କୁ ମଧ୍ୟ ମିଳିବ। ଗ୍ରାଚୁଇଟିଠୁ ଆରମ୍ଭ କରି ପେନସନ୍ ସବୁ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ତାଙ୍କ ଯେତିକି ଇନସେଣ୍ଟିଭ୍ ଅଛି, ପରଫର୍ମାନ୍ସ ଇନସେଣ୍ଟିଭ୍ ସବୁ କିଛି ତାଙ୍କୁ ମିଳିବ। ତାପରେ ଦେଖିବା ରିଜର୍ଭେସନ୍। ଯଦି ଦେଖିବା, ରିଜର୍ଭେସନ୍ ପାଇଁ ବି ରହୁଛି, ରିଜର୍ଭେସନ୍ ରିଲାକ୍ସେସନ୍ ରହୁଛି କାଟାଗୋରୀ ପାଇଁ। ଆମର ରିଜର୍ଭ କାଟାଗୋରୀ ଯେମିତି SC, ST, OBC, ତାଙ୍କ ପାଇଁ ମଧ୍ୟ ରହୁଛି। ତାପରେ ଦେଖନ୍ତୁ, ପଏଣ୍ଟ 6ରେ CWC ଅଣ୍ଡରରେ ଯେହେତୁ ଏଇ ପୋଷ୍ଟ ଅଛି, ସେ ଚାହିଁଲେ ଯେକୌଣସି ପୋଷ୍ଟ ତାଙ୍କର ସେ ନମ୍ବର୍ସ ଅଫ୍ ପୋଷ୍ଟ ବଢ଼େଇ ପାରନ୍ତି, ମେ ବି ଘଟେଇ ପାରନ୍ତି। ତ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି ମେନସନ୍ ଅଛି। ସେ ସିଚୁଏସନ୍ ଉପରେ ଡିପେଣ୍ଡ କରେ, ସେ ଯଦି ଚାହିଁବେ ପୋଷ୍ଟ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ତାପରେ ଯଦି ଦେଖିବା ଡିଜାବିଲିଟି ପର୍ସନ୍, ଯେଉଁମାନେ ଡିଜାବିଲିଟି ପୋଷ୍ଟ ଅଣ୍ଡରରେ କାଟାଗୋରୀରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ମିନିମମ୍ ଡିଜାବିଲିଟି 40% ହେବାର ଅଛି ଏବଂ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ଥିବାର ଅଛି ଡିଜାବିଲିଟିର, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଇସ୍ୟୁ ହେବା ଦରକାର। ଇଏ ହେଉଛି ଡିଜାବିଲିଟି ପର୍ସନ୍ ମାନଙ୍କର ଏଇସବୁ କାଟାଗୋରୀ। ଏଇସବୁ କାଟାଗୋରୀ ସେମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ସେ ଏଇସବୁ ଡିଜାବିଲିଟି କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତ ସେମାନେ ମଧ୍ୟ ଏଇ ଡେଜିଗ୍ନେସନ୍ ପାଇଁ ଆପ୍ଲାଏ କରିପାରିବେ। ଟୋଟାଲ୍ ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ରେ ଏଇ PDFକୁ ମୁଁ ଦେଇଦେବି। ଆପଣ PDFକୁ ଡାଉନଲୋଡ଼୍ କରନ୍ତୁ, ସବୁ ବିଟ୍ ବାଇ ବିଟ୍ ପଢ଼ନ୍ତୁ। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ମୁଁ କମେଣ୍ଟର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଏକ୍ସ ସର୍ଭିସମ୍ୟାନ୍ ଯଦି କଥା ହେବା, ଟେକ୍ନିକାଲ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଯାହା ଅଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ତାଙ୍କର 12ଟି ପୋଷ୍ଟ ରିଜର୍ଭ ରହୁଛି। ତ ଓନ୍ଲି ଏକ୍ସ ସର୍ଭିସମ୍ୟାନ୍ ହିଁ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟରେ 12ଟି ପୋଷ୍ଟରେ ସେମାନେ ଏଣ୍ଟ୍ରି କରିପାରିବେ। ତାପରେ ଦେଖିବା ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ A2 ଟେବୁଲରେ ଯାହା ଅଛି, ଓନ୍ଲି ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟରେ ଗୋଟିଏ ପୋଷ୍ଟ ଅଛି, ଯାହାକି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟରେ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଯଦି ଦେଖିବା, ଇଏ ହେଉଛି ସିଲେକ୍ସନ୍ ପ୍ରୋସେସ୍ ଟେବୁଲ୍ A1, ଯାହା ଉପରେ ଟେବୁଲ୍ ମେନସନ୍ ହେଇଛି। ଯଦି ଦେଖିବା ପୋଷ୍ଟ କୋଡ଼୍ ଅନୁସାରେ ସିଲେକ୍ସନ୍ ହେଉଛି। ପୋଷ୍ଟ କୋଡ଼୍ 1, 2, 3, 4 ଯଦି ଦେଖିବା, ସେ Assistant Engineer Civil, Assistant Engineer Electrical, Accountant, Superintendent General, ତାଙ୍କର ସିମ୍ପଲ୍ ଅନଲାଇନ୍ ପ୍ରଥମ ଟେଷ୍ଟ ହେବ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ତାଙ୍କର ଇଣ୍ଟରଭ୍ୟୁ ଅଛି, ପର୍ସନାଲ୍ ଇଣ୍ଟରଭ୍ୟୁ, ତାପରେ ସେମାନେ ସିଲେକ୍ସନ୍ ହେଇପାରିବେ। ଯଦି ଦେଖିବା post code Junior Technical Assistant, ତାଙ୍କର ପ୍ରଥମେ ଅନଲାଇନ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ସେ ସିଲେକ୍ସନ୍ ହେଇପାରିବେ। ସେଇଭଳିଆ ଯଦି ଦେଖିବା ଆମେ ରିକ୍ରୁଟମେଣ୍ଟ ଫର୍ the post, ଏଇସବୁ ଯାହା ପୋଷ୍ଟ କୋଡ଼୍ ଅଛି 6, 7, 8। ପୋଷ୍ଟ କୋଡ଼୍ 6ରେ ଯଦି ଦେଖିବା, ସୁପରିଟେଣ୍ଡେଣ୍ଟ ଜେନେରାଲ SRD, ତାଙ୍କର ଅନଲାଇନ୍ ଟେଷ୍ଟ ହେଉଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଇଣ୍ଟରଭ୍ୟୁ। ସେଇଭଳିଆ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ SRD, ତାଙ୍କର online test, document verification। Junior Technical Assistant SRD ଲଦାଖର online test ଏବଂ ଡକୁମେଣ୍ଟ ଭେରିଫିକେସନ୍। ଇଏ ସବୁ ତାଙ୍କର ସିଲେକ୍ସନ୍ ପ୍ରୋସେସ୍। ଯଦି ଆମେ ଦେଖିବା ଏକ୍ଜାମିନେସନ୍ କ୍ୟାଲେଣ୍ଡର ଉପରେ, ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି ୟାର। ଅନଲାଇନ୍ ଆପ୍ଲାଇରେ ଆପଣ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ ହେଉଛି www.cewacor.nic.in। ୟାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ଡେଟ୍ 26/8, ମାନେ ଅଗଷ୍ଟ 26ରୁ ଷ୍ଟାର୍ଟ ହେଲାଣି ଏବଂ ସେପ୍ଟେମ୍ବର 24 ପର୍ଯ୍ୟନ୍ତ ଅଛି। ତ ଏବେ ବି ଟାଇମ୍ ଅଛି ଆପଣଙ୍କ ପାଖରେ, ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିପାରିବେ। ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ୟାର ବି 26ରୁ, ଅଗଷ୍ଟ 26ରୁ ସେପ୍ଟେମ୍ବର 24 ପର୍ଯ୍ୟନ୍ତ ଅଛି। କଲ୍ ଲେଟର୍ ଆପଣଙ୍କର ଯେତେବେଳେ ଏକ୍ଜାମ୍ ହେବ ତାର 10 ଦିନ ପୂର୍ବରୁ କଲ୍ ଲେଟର୍ ଆପଣଙ୍କ ପାଖକୁ ଆସିଯିବ। ଅନଲାଇନ୍ ଏକ୍ଜାମିନେସନ୍, ତାର ଡାଉନଲୋଡ଼ କଲ୍ ଲେଟର୍, ଏଇସବୁ ଯେତେ ସବୁ ଏଇ ରିଲେଟେଡ଼୍, ଏକ୍ଜାମ୍ ରିଲେଟେଡ଼୍ ଆପଣଙ୍କୁ ମେଲ୍ରେ, ଆପଣଙ୍କୁ ମେଲ୍ କିମ୍ବା ଅଫିସିଆଲ୍ ସାଇଟ୍ରେ ଆସିଯିବ। ତ ଆପଣ ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ ଆଉ ଏବଂ ସବୁ ଜିନିଷ ଜାଣିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଯଦି ଦେଖିବା, କ'ଣ କ'ଣ ରହୁଛି, କେଉଁ ପୋଷ୍ଟ ୱାଇଜ୍ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ତ ଦେଖନ୍ତୁ, ଇଏ A1 table A1ରେ ଅଛି। ପୋଷ୍ଟ କୋଡ଼୍, ଇଏ ସବୁ ପୋଷ୍ଟ କୋଡ଼୍ ଅଛି। ଇଏ ହେଉଛି ପୋଷ୍ଟ, ଇଏ କ୍ୱାଲିଫିକେସନ୍, ଇଏ ହେଉଛି ଏକ୍ସପିରିଏନ୍ସ। ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ଯେଉଁମାନେ ଅଛନ୍ତି, ସେ ଡିଗ୍ରୀ କରିଥିବା ଦରକାର ସିଭିଲ୍ରେ, କିଛି ଏକ୍ସପିରିଏନ୍ସ ଦରକାର ନାହିଁ ତାଙ୍କର। ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଯଦି ଅଛି, ସେ ଡିଗ୍ରୀ କରିଥିବା ଦରକାର ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ, କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ଆକାଉଣ୍ଟାଣ୍ଟ ଯିଏ ଅଛି, ସେ ବିକମ୍ କରିଥିବା ଦରକାର କିମ୍ବା ବିକମ୍ BA commerce କରିଥିବା ଦରକାର କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିଥିବା ଦରକାର କିମ୍ବା କଷ୍ଟ ଆଣ୍ଡ ୱାର୍କସ୍ ଆକାଉଣ୍ଟାଣ୍ଟ କରିଥିବା ଦରକାର କିମ୍ବା SSC accountants. ଏଇସବୁ ଯଦି ସେ ଟ୍ରେଡ଼୍ରେ କରିଥିବେ, କୋର୍ସ କରିଥିବେ ଏବଂ 3 ଇୟର୍ ଏକ୍ସପିରିଏନ୍ସ ତାଙ୍କର ଥିବ, ତେବେ ହିଁ ଆକାଉଣ୍ଟାଣ୍ଟ ପୋଷ୍ଟରେ ସେ ଏଲିଜିବଲ୍ ହେଇପାରିବେ। ସୁପରିଟେଣ୍ଡେଣ୍ଟ ଜେନେରାଲ କଥା ଯଦି ହେବା, ସେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବା ଦରକାର, PG କରିଥିବା ଦରକାର ଏବଂ ଫ୍ରେସର୍ ଥିଲେ ବି ହେବ। ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଯଦି ସେ ଡିଗ୍ରୀ କରିଥିବା ଦରକାର ଏଗ୍ରିକଲଚରରେ କିମ୍ବା ଜୁଲୋଜି, କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି, ଏଇସବୁ ତାଙ୍କର ଗୋଟେ ସବଜେକ୍ଟ ଥିବା ଦରକାର ତାଙ୍କର ଡିଗ୍ରୀ ସମୟରେ, ତେବେ ଆମେ ସେ ଏଲିଜିବଲ୍ ହେଇପାରିବେ। କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ଯଦି କଥା ହେବା ଟେବୁଲ୍ A2ରେ ତାଙ୍କର ପୋଷ୍ଟ କୋଡ଼୍ ୱାଇଜ୍ ଯଦି ଦେଖିବା, 6 ନମ୍ବର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଜେନେରାଲ SRD, ସେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବା ଦରକାର କିମ୍ବା PG କରିଥିବା ଦରକାର କୌଣସି ଇନଷ୍ଟିଚ୍ୟୁଟ୍ରେ, ଫ୍ରେସର୍ ହେଲେ ଚଳିବ। ପୋଷ୍ଟ କୋଡ଼୍ 7ର ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ SRD, ସେ ଡିଗ୍ରୀ କରିଥିବା ଦରକାର ଏଗ୍ରିକଲଚରରେ କିମ୍ବା ତାଙ୍କର ଷ୍ଟଡ଼ି ଟାଇମ୍ରେ ତାଙ୍କର ଡିଗ୍ରୀ କ୍ୟାରିୟରରେ ଜୁଲୋଜି, କେମିଷ୍ଟ୍ରି, ବାୟୋ କେମିଷ୍ଟ୍ରି ଏଇସବୁ ଗୋଟେ ସବଜେକ୍ଟ ଥିବା ଦରକାର। ଫ୍ରେସର୍ ହେଲେ ମଧ୍ୟ ସେ ଆପ୍ଲାଏ କରିପାରିବେ। ପୋଷ୍ଟ କୋଡ଼୍ 8 ଯଦି ଦେଖିବା, ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ସେ ଡିଗ୍ରୀ କରିଥିବା ଦରକାର ଏଗ୍ରିକଲଚର ଉପରେ ଏବଂ ଜୁନିୟର ଏବଂ ତାଙ୍କର ଜୁଲୋଜି, କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି ଏଇସବୁ ଗୋଟେ ସବଜେକ୍ଟ ଥିବା ଦରକାର ତାଙ୍କର ଡିଗ୍ରୀ ଷ୍ଟଡ଼ି ଟାଇମ୍ରେ। ଫ୍ରେସର୍ ହେଲେ ମଧ୍ୟ ସେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ନୋଟ୍ ଯଦି ଦେଖିବା, ଯେତେ ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ସେମାନେ ଗୋଟେ recognised university, institution, board recognised by Government of India ଦ୍ୱାରା ଆପ୍ରୁଭ୍ ହେବା ଦରକାର ତାଙ୍କ ଇନଷ୍ଟିଚ୍ୟୁଟ୍ କିମ୍ବା ୟୁନିଭର୍ସିଟି, ତେବେ ହିଁ ସେ ଆପ୍ଲାଏ କରିପାରିବେ। ଆଉ ଯଦି ଦେଖିବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫାଇନାଲ୍ ଇୟର୍ କିମ୍ବା ଫାଇନାଲ୍ ସେମିଷ୍ଟାରରେ ପଢ଼ୁଛନ୍ତି, ବର୍ତ୍ତମାନ ବି ତାଙ୍କର ଏଜୁକେସନ୍ କଣ୍ଟିନ୍ୟୁ ଚାଲିଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଜ୍, ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବା, ରିଲାକ୍ସେସନ୍ କ'ଣ ରହୁଛି? Age schedule caste, schedule tribe ତାଙ୍କର 5 ବର୍ଷ ରିଲାକ୍ସେସନ୍। OBC ଯେଉଁମାନେ ନନ୍ କ୍ରିମିଲେୟାର 3 ବର୍ଷ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, 10 ବର୍ଷ ତାଙ୍କର ରହୁଛି ରିଲାକ୍ସେସନ୍। ଏକ୍ସ ସର୍ଭିସମ୍ୟାନ୍ କିମ୍ବା କମିଶନ ଅଫିସର କିମ୍ବା emergency commission officer, short service commission officer, ଏମାନଙ୍କର ସବୁ 5 ବର୍ଷ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପୋଷ୍ଟ କୋଡ଼୍ 5, 7, 8 ଯେଉଁମାନେ, ତାଙ୍କର 3 ବର୍ଷ। Person affected by 1984 riots ଯାହା ହେଇଥିଲା, ସେମାନେ ଯଦି ଏଇ କୌଣସି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ମିଳିବ। ତାପରେ ଦେଖିବା, ରିଲାକ୍ସେସନ୍ ଯଦି ହେଉଛି, ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ରିଲାକ୍ସେସନ୍ ନେଉଛନ୍ତି, ତାଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଗୋଟେ ଅଛି, ଯାହାକି not ଏକ୍ସିଡ଼ିଂ 55। ତାଙ୍କର ମ୍ୟାକ୍ସିମମ୍ ଏଜ୍ 55 କ୍ରସ୍ ହେବା କଥା ନୁହଁ, ହେଇନଥିବ ଯେମିତି 55, ତେବେ ସେ ଆପ୍ଲାଏ କରିପାରିବେ ଏବଂ ସେଇ ଏଜ୍ ସେପ୍ଟେମ୍ବର 24, 2023 ପର୍ଯ୍ୟନ୍ତ କାଉଣ୍ଟ ହେବ। ଯଦି ଆମେ ଦେଖିବା, ଅନଲାଇନ୍ ଏକ୍ଜାମିନେସନ୍ ଉପରେ ଦେଖିବା, ତାଙ୍କର କ'ଣ କ'ଣ ଏକ୍ଜାମିନେସନ୍ ରହୁଛି, ପୋଷ୍ଟ ୱାଇଜ୍ ତାଙ୍କର ଅଲଗା ଅଲଗା ଏକ୍ଜାମିନେସନ୍ ରହୁଛି। ଯଦି ଦେଖିବା ଏଇଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ କିମ୍ବା ଇଲେକ୍ଟ୍ରିକାଲ୍, ତାଙ୍କର କ'ଣ କ'ଣ ଏକ୍ଜାମିନେସନ୍ ପାଟର୍ନ ହେଉଛି ନା ତାଙ୍କର ଟୋଟାଲ୍ 145ଟି କୋଶ୍ଚିନ୍ ଆସିବ 200 ମାର୍କର। 2 ଘଣ୍ଟା 30 ମିନିଟ୍ ତାଙ୍କୁ ଟାଇମ୍ ଦିଆଯିବ। ଇଂଲିଶ ତାଙ୍କର ଏକ୍ଜାମିନେସନ୍ ମିଡ଼ିୟମ୍, ମାନେ ଏକ୍ଜାମିନେସନ୍ ତାଙ୍କର ହିନ୍ଦୀ କିମ୍ବା ଇଂଲିଶରେ ସେ ଆନ୍ସର୍ ଦେଇପାରିବେ। ତାଙ୍କର ଯଦି ଦେଖିବା କ'ଣ କ'ଣ ଟେଷ୍ଟ ଅଛି, କେଉଁ କେଉଁ ଉପରେ ଏକ୍ଜାମିନେସନ୍ ହେବ, reasoning, computer aptitude, English language, data analysis, general awareness, professional knowledge, ଏଇସବୁ ଉପରେ ତାଙ୍କର ଏକ୍ଜାମିନେସନ୍ ହେବ। ତାପରେ ଯଦି ଦେଖିବା ଆକାଉଣ୍ଟାଣ୍ଟ, ଯିଏ ଆକାଉଣ୍ଟାଣ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ତାଙ୍କର ଟୋଟାଲ୍ 200ଟି କୋଶ୍ଚିନ୍ ଆସିବ 200 ମାର୍କର। 3 ଘଣ୍ଟାର ଟାଇମ୍ ତାଙ୍କୁ ଦିଆଯିବ। ସେମାନେ ମଧ୍ୟ ହିନ୍ଦୀ କିମ୍ବା ଇଂଲିଶରେ ଆନ୍ସର୍ ଦେଇପାରିବେ ଏକ୍ଜାମିନେସନ୍ରେ। ତାଙ୍କର ଯଦି ଟେଷ୍ଟ ଦେଖିବା, reasoning, computer aptitude, English language, data analysis, general awareness, professional knowledge, ଏଇ ଉପରେ ସେମାନେ ପଢ଼ିବା ଦରକାର ଯଦି ସେମାନେ ଆକାଉଣ୍ଟାଣ୍ଟ ପାଇଁ ପ୍ରିପାରେସନ୍ ହେବା ଚାହୁଁଛନ୍ତି। ସୁପରିଟେଣ୍ଡେଣ୍ଟ ଜେନେରାଲ ପାଇଁ ଯଦି ଦେଖିବା, ତାଙ୍କ ଟୋଟାଲ୍ 200 ମାର୍କ, 200 କୋଶ୍ଚିନ୍ ଆସୁଛି। ଟୋଟାଲ୍ ଟାଇମ୍ ଯଦି ଦେଖିବା 2 ଘଣ୍ଟା 30 ମିନିଟ୍। ସେମାନେ ମଧ୍ୟ ଆଇଦର ହିନ୍ଦୀ କିମ୍ବା ଇଂଲିଶରେ ଆନ୍ସର୍ ଦେଇପାରିବେ। ଏବଂ ତାଙ୍କର ଯଦି ଦେଖିବା, ରିଜନିଂ ଅଛି, English language, data analysis, interpretation, general awareness, ଏଇସବୁ ତାଙ୍କୁ ପଢ଼ିବା ଦରକାର ଯଦି ସେ ସୁପରିଟେଣ୍ଡେଣ୍ଟ ଜେନେରାଲ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଜୁନିୟର ଟେକ୍ନିକାଲ୍ ଆସିଷ୍ଟାଣ୍ଟ ବିଷୟରେ ଯଦି କଥା ହେବ, ଟୋଟାଲ୍ ତାଙ୍କର ମଧ୍ୟ 200ଟି କୋଶ୍ଚିନ୍ ଆସୁଛି, 200 ମାର୍କ, 2 ଘଣ୍ଟା 30 ମିନିଟ୍ ଟାଇମ୍ ତାଙ୍କୁ ଦିଆଯାଉଛି। ତାଙ୍କର ଇଂଲିଶ କିମ୍ବା ହିନ୍ଦୀରେ ସେ ଆନ୍ସର୍ ଦେବାର ଅଛି ତାଙ୍କର ରିଟିନ୍ ଟେଷ୍ଟରେ। ତାଙ୍କର ଯଦି ଟପିକ୍ ଦେଖିବା, ତାଙ୍କର ମଧ୍ୟ ରିଜନିଂ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଆସିବ, ଡାଟା ଆନାଲିସିସ୍, ଇଣ୍ଟରପ୍ରିଟେସନ୍ ଆସିବ, ଜେନେରାଲ ଆୱାରନେସ୍ ଆସିବ, ପ୍ରଫେସନାଲ୍ ନଲେଜ୍ ଆସିବ। ତ ଏଇସବୁ ତାଙ୍କର ପୋଷ୍ଟ ୱାଇଜ୍ କ'ଣ କ'ଣ ରିଟିନ୍ ଅଛି, ଏଇ ବିଷୟରେ ଆମେ ଡିସ୍କସନ୍ କଲେ। ଏଇଠି ତାଙ୍କର ରିଟିନ୍, ତାଙ୍କର ସିଲାବସ୍ ବିଷୟରେ ମଧ୍ୟ ଦେଇଛି, କେଉଁ ପୋଷ୍ଟ ପାଇଁ କ'ଣ କ'ଣ ସିଲାବସ୍ ଅଛି। ଯଦି ଦେଖିବା, ଏଇଠି ଦେଖନ୍ତୁ ସିଲାବସ୍। ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ଯଦି ଦେଖିବା, ସିଭିଲ୍ ପାଇଁ ପୋଷ୍ଟ କୋଡ଼୍, ତାଙ୍କର ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ, ତାଙ୍କର geo technical engineering, geometric engineering, water resource engineering, ତାଙ୍କର ଏନଭାରମେଣ୍ଟାଲ ଇଞ୍ଜିନିୟରିଂ, ତାଙ୍କର ଟ୍ରାନ୍ସପୋର୍ଟେସନ୍ ଇଞ୍ଜିନିୟରିଂ, ତାଙ୍କର ସର୍ଭେଇଂ, ଏଇସବୁ ତାଙ୍କର ହେଉଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ଆପ୍ଲାଏ କରିବେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ପାଇଁ, ଏଇସବୁ ତାଙ୍କର ରହୁଛି। ତାପରେ ଯଦି ଦେଖିବା, ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଯଦି ଦେଖିବା, ତାଙ୍କର ମଧ୍ୟ ସିଲାବସ୍ ଯେମିତି ରହୁଛି, ଇଲେକ୍ଟ୍ରିକାଲ ସର୍କିଟ୍ସ, ତାଙ୍କର ଇଲେକ୍ଟ୍ରିକାଲ ସର୍କିଟ୍ସ, ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ, ତାଙ୍କର signal and system, electrical machines, ତାଙ୍କର ପାୱାର ସିଷ୍ଟମ୍। ଏଇ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ ଡାଉନଲୋଡ଼ କରି ଡିଟେଲ୍ ପଢ଼ିପାରିବେ। ପୋଷ୍ଟ ସବୁ ପୋଷ୍ଟ ୱାଇଜ୍ କ'ଣ କ'ଣ ଟେଷ୍ଟ ଅଛି, କ'ଣ କ'ଣ ସିଲାବସ୍ କ'ଣ ଅଛି, ଟୋଟାଲ୍ ଆପଣ ପଢ଼ିପାରିବେ। ତ ଡିସ୍କ୍ରିପସନ୍ ଏଇ PDFକୁ ଆପଣ ପାଇପାରିବେ। ତାପରେ ଯଦି ଦେଖିବା, ଏଇସବୁ ତାଙ୍କର ପୋଷ୍ଟ ୱାଇଜ୍ ସବୁ ସିଲାବସ୍ ମଧ୍ୟ ଏଇଠି ମେନସନ୍ ହେଇଛି। ଯେତିକି ଆମେ କୋଶ୍ଚିନ୍ ତାଙ୍କର ଦେଖିଲେ ଏକ୍ଜାମିନେସନ୍ରେ, ତାଙ୍କର ସବୁ କୋଶ୍ଚିନ୍ ତାଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ଚାରୋଟି କୋଶ୍ଚିନ୍ ଲଗାତାର ଠିକ୍ କରୁଛନ୍ତି, ତେବେ 4 ମାର୍କ ପାଇବେ। ଯଦି ସେ ଚାରୋଟି କୋଶ୍ଚିନ୍ ରଙ୍ଗ କରୁଛନ୍ତି, ତେବେ ତାଙ୍କର ଗୋଟେ ମାର୍କ ମାଇନସ୍ ହେବ ତାଙ୍କ କରେକ୍ଟ ଆନ୍ସର୍ରୁ। ତ ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଏକ୍ଜାମିନେସନ୍ ସେଣ୍ଟର ଯଦି ଦେଖିବା, ଇଏ ହେଉଛି ଅଲ୍ ଇଣ୍ଡିଆ ଲେଭେଲର ପୋଷ୍ଟ ଅଛି। ତ ଅଲ୍ ଇଣ୍ଡିଆ ସବୁ ଷ୍ଟେଟ୍ରେ ଏକ୍ଜାମିନେସନ୍ ହେବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସୁଇଟେବୁଲ୍ ଲୋକେସନ୍ ଚୁଜ୍ କରିବେ, suitable state, suitable city choose କରିବେ, ତାପରେ ସେଇଠି ଆପଣ ଏକ୍ଜାମ୍ ଦେଇପାରିବେ। କଟ୍ ଅଫ୍ ଯଦି ଦେଖିବା, କଟ୍ ଅଫ୍ ହେଉଛି ନେମ୍ ଯଦି ଦେଖିବା ପୋଷ୍ଟ ୱାଇଜ୍ ତାଙ୍କର assistant engineer civil, electrical, accountant, superintendent general, ତାଙ୍କର ମ୍ୟାକ୍ସିମମ୍ ରେସିଓ ଯଦି ଦେଖିବା 1:5, ମାନେ ଯେତିକି ପୋଷ୍ଟ ବାହାରିଛି ତାର 5 ଟାଇମ୍ସ ପୋଷ୍ଟକୁ ସେମାନେ ସିଲେକ୍ଟ କରିବେ। ସେଇ ଭିତରୁ ମେରିଟ୍ ଗୋଟେ ବାହାରିବ ଯେତେବେଳେ ସମସ୍ତେ ଇଣ୍ଟରଭ୍ୟୁ ଦେଇ ସାରୁଛନ୍ତି ଲାଷ୍ଟରେ। ଜୁନିୟର ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଯଦି ଦେଖିବା, ତାଙ୍କର 1:3, ମାନେ ଯେତିକି ପୋଷ୍ଟ ବାହାରିଛି ତାର ଥ୍ରୀ ଟାଇମ୍ସ ପୋଷ୍ଟକୁ, ଥ୍ରୀ ଟାଇମ୍ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ। ସେଇ ଭିତରେ ମେରିଟ୍ ଲିଷ୍ଟ ତାଙ୍କର ବାହାରିବ। How to apply ବିଷୟରେ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଯେଉଁମାନେ ଏବେ ମଧ୍ୟ ଆପ୍ଲାଏ କରିନାହାନ୍ତି, ସେମାନେ ଯଦି ଚାହୁଁଛନ୍ତି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ତାଙ୍କର ଅଲରେଡ଼ି ଏ ଡେଟ୍ ଯେମିତି ମୁଁ ଏଇଠି କହୁଛି, ମେନସନ୍ ହେଇଛି 26/8ରୁ 24/9 ପର୍ଯ୍ୟନ୍ତ, ମାନେ ଅଗଷ୍ଟ 26ରୁ ସେପ୍ଟେମ୍ବର 24 ପର୍ଯ୍ୟନ୍ତ ଡେଟ୍ ଅଛି। ଏବେ ମଧ୍ୟ ଡେଟ୍ ଅଛି। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ। ଆପ୍ଲାଏ ପୂର୍ବରୁ ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ସ୍କାନ୍ କରିବାର ଅଛି, ଯେମିତି ଆପଣଙ୍କ photograph, signature, left thumb impression, hand writing, hand ରିଟେନ୍ର declaration ଗୋଟେ। ଏଇସବୁ ଡକ୍ୟୁମେଣ୍ଟକୁ ଆପଣ ସାଇନ୍ କରନ୍ତୁ। ଏଇସବୁ ଡକ୍ୟୁମେଣ୍ଟକୁ ଆପଣ ସ୍କାନ୍ କରନ୍ତୁ। ସିଗ୍ନେଚର୍ ଯେତେବେଳେ ସାଇନ୍ କରୁଛନ୍ତି ସିଗ୍ନେଚର୍ ଡିକ୍ଲାରେସନ୍ ଫର୍ମରେ, ତାକୁ କ୍ୟାପିଟାଲ୍ ଲେଟର୍ରେ ଲେଖିବେ ନାହିଁ। ଥମ୍ବ ଇମ୍ପ୍ରେସନ୍ ପୁରା କ୍ଲିୟର୍ ହେବା ଦରକାର। ଏଇ ଜିନିଷ, ଏଇସବୁ ଡକ୍ୟୁମେଣ୍ଟକୁ ଆପଣ ରେଡ଼ି ରଖିବାର ଅଛି at the time of application. ତାପରେ ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଆପଣଙ୍କର ଆପ୍ଲିକେସନ୍ ଫି ଚାର୍ଜେସ୍ ପଡ଼ୁଛି ଏଇଥିରେ। ଏଥିରେ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। କାଟାଗୋରୀ ୱାଇଜ୍ ଯଦି ଦେଖିବା, ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ UR, EWS, OBC category ଯାଉଛନ୍ତି, ସେମାନଙ୍କୁ 850 ତାଙ୍କର ଆପ୍ଲିକେସନ୍ ଫି ବାବଦକୁ ଦେବାକୁ ପଡ଼ିବ। ଇଣ୍ଟିମେସନ୍ ଚାର୍ଜେସ୍ ବାବଦକୁ 400 ଟଙ୍କା ଦେବାକୁ ପଡ଼ିବ। ଟୋଟାଲ୍ 1250 ଦେବାକୁ ପଡ଼ିବ। ଯେତେବେଳେ କି SC, ST, PWD, Ex serviceman, ତାଙ୍କୁ ଆପ୍ଲିକେସନ୍ ଫି କିଛି ନାହିଁ, ମାତ୍ର ତାଙ୍କୁ ଇଣ୍ଟିମେସନ୍ ଚାର୍ଜେସ୍ 400 ଟଙ୍କା ଦେବାକୁ ପଡ଼ିବ, ଯାହାକି ଟୋଟାଲ୍ ତାଙ୍କୁ 400 ଟଙ୍କା ଦେବାର ଅଛି। ଏଇ ଆପ୍ଲିକେସନ୍ ଫି କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ ମେଥଡ଼ରେ ପେମେଣ୍ଟ କରିପାରିବେ। କୌଣସି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂରେ ମଧ୍ୟ ପେମେଣ୍ଟ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଇ ପୋଷ୍ଟ ପାଇଁ, ଆପଣଙ୍କୁ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.cewacor.nic.inକୁ ଯିବାର ଅଛି। ତାପରେ ସେଇ ହୋମ୍ ପେଜ୍ରେ ଆପଣ କ୍ଲିକ୍ here two apply ଦେଖିବେ। ଆଡ଼ଭର୍ଟାଇଜମେଣ୍ଟ ଯେମିତି ଅଛି, ଆଡ଼ଭର୍ଟାଇଜମେଣ୍ଟ 2023/1। ଆପଣ ସେଇ ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଜେନେରେଟ୍ ID, password generate କରିବେ। ତାପରେ ଯାହା ଯାହା ଡକ୍ୟୁମେଣ୍ଟ ମୁଁ କହିଲି, ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଗୋଟେ ଫର୍ମ ବାହାରିବ। ସେଇ ଫର୍ମ, ସବମିଟ୍ ଫର୍ମକୁ ଆପଣ ରଖିବେ ଆପଣଙ୍କର ଫ୍ୟୁଚର୍ ରେଫରେନ୍ସ ପାଇଁ, ଯାହାକି ଯେତେବେଳେ ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ଲାଷ୍ଟରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଏଇ ଫର୍ମ ଆପଣଙ୍କୁ ସବମିଟ୍ ସେତେବେଳେ କରିବାକୁ ପଡ଼ିବ। ତ ଆଜିର ଏଇ ଭିଡ଼ିଓରେ ଆମେ ସେଣ୍ଟ୍ରାଲ ୱେୟାର ହାଉସ୍ କର୍ପୋରେସନ୍ ଲିମିଟେଡ଼ର ଯାହା ପୋଷ୍ଟ ବାହାରିଛି, ସେଇ ବିଷୟରେ ଆମେ ଡିସ୍କସନ୍ କଲେ। ଆପଣ କେମିତି ଆପ୍ଲାଏ କରିବେ, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଲାଷ୍ଟ ଡେଟ୍ କେବେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ତ ଏଇ ଭିଡ଼ିଓରେ ମୁଁ ଏଇ ଜବ୍ ରିଲେଟେଡ଼୍ ଏନଫ୍ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିପାରିଥିବି। ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ ଡିସ୍କ୍ରିପ୍ସନ୍ରେ, ମୁଁ ତା'ର ଆନ୍ସର୍ ଦେବାକୁ ମଧ୍ୟ ଚେଷ୍ଟା କରିବି। ତ ପ୍ରତିଦିନ ମୁଁ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣ ଗୋଟେ ଭଲ ଜବ୍ ପାଇପାରିବେ ଏବଂ ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ମୁଁ ମଧ୍ୟ ଚେଷ୍ଟା କରିବି ଆପଣଙ୍କ ସହିତ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବା ପାଇଁ। ତ ପ୍ରତିଦିନ ଭଳିଆ ତ ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓରେ। ତେବେ ଜୟ ହିନ୍ଦ, ଜୟ ଭାରତ।